ଗାଁକୁ ଗାଁ ସଂଯୋଗ କରିବା ପାଇଁ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି। ଅନେକ ଯୋଜନାରେ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ତଥାପି ବଦଳି ପାରୁନି ଅନେକ ଗାଁର ଅବସ୍ଥା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର 12 ଖଣ୍ଡ ଗାଁର ଲୋକେ ରାସ୍ତାଟିଏ ପାଇଁ ହଇରାଣ ହେଉଥିବା ବେଳେ ପ୍ରଶାସନର ପ୍ରତିଶ୍ରୁତି ସେମାନଙ୍କ ଲାଗି ପାଣିର ଗାର ପାଲଟିଛି।
ଜାଗା ଜାଗାରେ ଖାଲ ପଡ଼ି ରହିଛି, ବଡ଼ ବଡ଼ ପଥର। ଏହି ରାସ୍ତା ଉପରେ ପାଦରେ ଚାଲିଯିବା କଷ୍ଟକର। କାହିଁ କେବେଠାରୁ ଏଠାରେ ମାଟି ମୁଠାଏ ପଡ଼ିନଥିବା ଅଭିଯୋଗ କରିଛନ୍ତି ଲୋକେ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଟଲଣା ପଞ୍ଚାୟତର ବଡ଼ମସିଂଠାରୁ ଭୀମପୁର ପଞ୍ଚାୟତର ଝୁମ୍ପାପୁର ଯାଉଥିବା ରାସ୍ତାର ଦୃଶ୍ୟ। ଆଖପାଖ 12 ଖଣ୍ଡ ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ଏବେ ବର୍ତ୍ତମାନ ଆମେ ଚାଲୁଛେ ରାସ୍ତାକୁ ବହୁତ ଅସୁବିଧା ହେଉଛି। ଆଉ ପ୍ରାୟ 10ଟା ଖଣ୍ଡେ ଗାଁ ଏବେ ରାସ୍ତା ଯାଉଛି ସିନା, ରାସ୍ତା ଏବେ ଯାଉନି। ତାପରେ ଆଉ MP MLA ଆଇଲେ ମଧ୍ୟ ଭୋଟ ଟାଇମ୍ ହେଲା ବେଳକୁ ଆମକୁ କହିଲେ ମଧ୍ୟ ହଁ କରିବି ବୋଲୁଛି ସିନା, କରିବାଠୁ ନାହିଁ ଆଉ ଦେଖିବାକୁ ନାହିଁ।
କାମ କରିବା ପାଇଁ ଯାଉଛୁ, ଜିନିଷପତ୍ର ବାଲି ଏମିତି ସବୁ ନାନା ପ୍ରକାର ଆମେ ଏ ରାସ୍ତାରେ ବୁହି ଆସୁଛୁ। ମାତ୍ର ଆଉ ସରକାର କରିବି ବୋଲି କହୁଛି ନା, ଦେଖୁଛି ସିନା, କରିପାରୁନାହିଁ। ଏଟା ପାଇଁ ଆମେ ବହୁତ ଅସୁବିଧା ହେଇଯାଉଛୁ।
ବର୍ଷ ବର୍ଷ ଧରି ଏଠାକାର ଲୋକେ ରାସ୍ତା ପାଇଁ ଦୁର୍ଦ୍ଦଶା ଭୋଗୁଥିବା ବେଳେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏନେଇ ଗୁଣପୁର ଗ୍ରାମ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି।
ଯେତିକି ମ୍ୟାକ୍ସିମମ୍ ପଞ୍ଚାୟତରାଜ ରାସ୍ତା ଯାକ RD department ନେବା ପାଇଁ ସେଟା ଡିଷ୍ଟ୍ରିକ୍ଟ ଲେଭେଲ କମିଟିରେ ବି ଏମ୍ପାୱାର କମିଟିରେ ଏପ୍ରୁଭ୍ ହେଇକି ଗଭର୍ଣ୍ଣମେଣ୍ଟକୁ ଯାଇଛି। ସେଟା ଆମ RD department ଅଧୀନକୁ ଆସିଲା ପରେ ଆମେ ସେ ରାସ୍ତାର ଉନ୍ନତିକରଣ ପ୍ଲସ୍ ବ୍ରିଜ୍ ଯାହା ଯାହା ଦରକାର ହେବ ଆମେ ତାକୁ ଧରିବା ପାଇଁ ପ୍ରପୋଜାଲ୍ ପଠାଇବୁ।
କେବେ ହେବ ରାସ୍ତା ତିଆରି? ପ୍ରଶାସନର ପ୍ରତିଶ୍ରୁତି କେବେ ହେବ ଫଳପ୍ରଦ? ଏ ପ୍ରଶ୍ନ ପଚାରୁଛନ୍ତି ଗୁଣପୁର ବ୍ଲକର 12 ଖଣ୍ଡ ଗାଁର ଲୋକେ। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, OTV।